ପ୍ରେମ ମାନେନି କଳା ଗୋରା,ପ୍ରେମ ଚିହ୍ନେନି ଜାତି ଅଜାତି। ସବୁ ବାଧା ବନ୍ଧନ ପ୍ରେମ ଆଗରେ ହାର ମାନିଯାଏ। କଳା ଗୋରା, ଧନୀ ଗରିବର ସୀମାରେଖାଠାରୁ ଉର୍ଦ୍ଧ୍ୱରେ ଥାଏ ପ୍ରେମ। ରୂପ ରଙ୍ଗ ସବୁ ପରେ ଦୁଇ ହୃଦୟର ମିଳନ ହିଁ ପ୍ରେମର ମୂଳ ଆଧାର। ପ୍ରେମ ଏକ ସୀମାହୀନ ଆକାଶ, ଯେଉଁଠି ଦୁଇ ପ୍ରେମ ପକ୍ଷୀ ଡେଣା ମେଲି ଉଡ଼ନ୍ତି। ନା ସମାଜର ଆକଟ ସେମାନଙ୍କୁ ରୋକିପାରେ, ନା କାହା ଆଲୋଚନା ସମାଲୋଚନା ସେମାନଙ୍କୁ ଡରେଇପାରେ। ଆଉ ଶେଷରେ ପ୍ରେମ ମିଶିଯାଏ ବିବାହ ରୂପକ ସାଗରରେ, ଆଉ ମିଳିଯାଏ ପୂର୍ଣ୍ଣତା। ହଁ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ସେଭଳି କିଛି ପ୍ରେମ କାହାଣୀ ଚର୍ଚ୍ଚାର ଶିରୋନାମା ମଣ୍ଡନ କରିଛି। କଳା ରଙ୍ଗର ବରକୁ ଗୋରୀ କନିଆ, ଅର୍ଥାତ୍ କେହି କେହି କହିପାରନ୍ତି ପ୍ରେମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ସାଧାରଣତଃ ଯେତେବେଳେ ବିବାହ କଥା ଉଠେ, ସେ ଉଭୟ ପୁଅ ହୁଅନ୍ତୁ କି ଝିଅ, ସମସ୍ତେ ଖୋଜନ୍ତି ଗୋରା ରଙ୍ଗର ପୁଅ ହୋଇଥିବା ଦରକାର। ଆଉ ଠିକ୍ ସେହିଭଳି ଝିଅମାନେ ଖୋଜନ୍ତି ଗୋରା ରଙ୍ଗର ପୁଅ ହୋଇଥିବା ଦରକାର। ଆଉ ଠିକ୍ ସେହିଭଳି ପୁଅମାନେ ଖୋଜନ୍ତି ଗୋରା ରଙ୍ଗର ଝିଅଟିଏ ହୋଇଥିବା ଦରକାର। କିନ୍ତୁ ବର୍ଣ୍ଣ ବୈଷମ୍ୟର ଆବରଣ ଭିତରେ ଢାଙ୍କି ହୋଇଥିବା ସମାଜକୁ ଏହି ଦୁଇ ଦମ୍ପତି ଦେଇଛନ୍ତି କିଛି ନୂଆ ଶିକ୍ଷା। ଅନେକାଂଶରେ ଗୋରା ଝିଅଟିଏ ବା ସୁନ୍ଦର ଝିଅଟିଏ ଯଦି କଳା ରଙ୍ଗର ପୁଅକୁ ବିବାହ କରନ୍ତି, ତେବେ ଲୋକ କୁହନ୍ତି ଝିଅଟି ପଇସା ଲୋଭରେ ବିବାହ କରିଛି କିମ୍ବା ସରକାରୀ ଚାକିରି ଲୋଭରେ ବାହା ହୋଇଛି। କିନ୍ତୁ ଏ କ୍ଷେତ୍ରରେ ଘଟଣା କିଛି ଭିନ୍ନ ରହିଛି। ଏ ଭିଡ଼ିଓରେ ଯେଉଁ ବରକନ୍ୟାକୁ ଦେଖୁଛନ୍ତି, ଏଥିରେ ଝିଅଠାରୁ ପୁଅର ରଙ୍ଗ କଳା ରହିଛି। କିନ୍ତୁ ଏମାନେ ପଇସା ଲୋଭରେ କି ସରକାରୀ ଚାକିରି କରିଥିବା ଆଶାରେ ବିବାହ କରୁନାହାନ୍ତି, ବରଂ ଏମାନେ ଦୁହେଁ ଦୁହିଁଙ୍କୁ 11 ବର୍ଷ ଧରି ପ୍ରେମ କରୁଥିଲେ ଏବଂ ଏବେ ଦୁହେଁ ବିବାହ କରିଛନ୍ତି। ଏ ଦୁହିଁଙ୍କ ବିବାହ ଫଟୋ ଯେତେବେଳେ ସୋସିଆଲ ମିଡିଆରେ ପୋଷ୍ଟ ହେଲା, ଏହି ଦୁହିଁଙ୍କୁ ଏହି କଳା ଗୋରା କମ୍ବିନେସନକୁ ନେଇ ଅନେକ ଖରାପ କମେଣ୍ଟ ସବୁ ଦେଖିବାକୁ ମିଳିଥିଲା। ଆଉ ତାପରେ ଏହି ପ୍ରେମୀ ଦମ୍ପତି ଦୁହେଁ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି। ମାଳ ମାଳ କମେଣ୍ଟ, ଆଉ ସମସ୍ତେ ଏହି କଳା ଗୋରା ଭେଦଭାବକୁ ନେଇ କମେଣ୍ଟ କରିଛନ୍ତି। କିଏ କହୁଛି ଝିଅଟି ପଇସା ଲୋଭରେ ବିବାହ କରିଛି, ତ କିଏ କହୁଛି ଝିଅଟି ପୁଅର ଚାକିରି ପଛରେ ପଡ଼ିଛି। ଏମିତି ଅନେକ କିଛି ଗୁଜବ, ଅନେକ କିଛି ଚର୍ଚ୍ଚା ଏ ସମାଜ କରେ ଯେତେବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସେ ବା ଏଭଳି କିଛି ଚିତ୍ର ସାମ୍ନାକୁ ଆସେ। କିନ୍ତୁ ଏ ଚିତ୍ର ପଛରେ, ଏ ଦୃଶ୍ୟ ପଛରେ ବା ଏ ଖବର ପଛରେ ଯେଉଁ ସତ ରହିଛି, ତାହା ଆପଣ ଶୁଣିଲେ ବା ଏଇ କଳା ଗୋରାର ଭେଦଭାବକୁ ତନ୍ନ ତନ୍ନ କରି ଚିହ୍ନୁଥିବା ଏ ସମାଜ ଶୁଣିଲେ ବୁଝିପାରିବ ଯେ ପ୍ରକୃତରେ ଏ ଘଟଣା ପଛରେ କିଛି ସତ ଲୁଚି ରହିଛି, ଆଉ ଯେଉଁ ସତ ସମସ୍ତଙ୍କଠାରୁ ଭିନ୍ନ। ମଧ୍ୟପ୍ରଦେଶର ରିଷଭ ରାଜପୁତ ଓ ସୋନାଲି ଦୁହେଁ ଦୁହିଁଙ୍କୁ ଦୀର୍ଘ 11 ବର୍ଷ ଧରି ଭଲ ପାଉଥିଲେ। ଏବେ ସେମାନେ ବେଦୀ ଉପରେ ହାତକୁ ହାତ ଛନ୍ଦି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏଠି ପ୍ରେମିକା ଜଣକ ପୁଅର ରଙ୍ଗକୁ ଦେଖିନି, ଦେଖିଛି ତା ଭିତରେ ଲୁଚି ରହିଥିବା ମଣିଷକୁ। ଆଉ ସବୁ ଝିଅଙ୍କ ଭଳି ପ୍ରେମକୁ କଳା ଗୋରାର ନିକିତିରେ ନ ତଉଲି ସେ ବୁଝିଛି ପ୍ରେମର ପ୍ରକୃତ ଅର୍ଥକୁ। ଏ ବିବାହ ଆଧୁନିକ ସମାଜର ରଙ୍ଗ ରୂପକୁ ଦେଖି ପ୍ରେମ କରୁଥିବା ପୁଅ ଓ ଝିଅଙ୍କୁ ଦେଇଛି ଏକ ଶକ୍ତ ଜବାବ। ଏ ଦୁହିଁଙ୍କୁ ଦେଖିଲା ପରେ ଏବେ ସମସ୍ତେ ଭାବିବେ ଏ ଦୁହେଁ କୌଣସି ଟଙ୍କା କିମ୍ବା ଚାକିରି ଲୋଭରେ ବିବାହ କରିନାହାନ୍ତି, ବରଂ 11 ବର୍ଷର ପ୍ରେମ ସମ୍ପର୍କକୁ ସାର୍ଥକ କରିବା ପାଇଁ ଏ ଦୁହେଁ ବିବାହ କରିଛନ୍ତି। ରୂପ ରଙ୍ଗକୁ ପଛରେ ପକାଇ ପ୍ରେମର ସେଇ ପରମ ଶକ୍ତିକୁ ସତ୍ୟତାର ରୂପ ଦେଇଛନ୍ତି। ଆଉ ଏ ଦୁହିଁଙ୍କୁ ଦେଖିଲା ପରେ ଏବେ ସମସ୍ତେ ଭାବିବେ ପ୍ରେମ ହ୍ୱାଇଟ୍ ହ୍ୱାଇଟ୍ରେ ହୁଏନି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ବି ହୋଇପାରେ। Bureau report, Odisha Bhaskar.